ହଁ, ସମସ୍ତେ କିଏ କିଏ? ଇଏ କିଏ? ଇଏ କିଏ? ଆଁ, ମନେ ନାହିଁ କେମିତି କହ? ଚିହ୍ନି ପାରୁନୁ କାହାକୁ? ସେ କିଏ? ସେ ସୁଇଟ୍ ନାନୀ। ଚିହ୍ନିନୁ? ହାପି ଦାଦା ବୋଉକୁ ଚିହ୍ନିନୁ? ଚିହ୍ନିଚୁଟି? ଆଉ ଇଏ କିଏ? ଇଏ କିଏ? ହଁ, ୟାଙ୍କୁ ଚିହ୍ନିଛି। ମୋ ଝିଅ ବି କହିଲା। ମୁଁ କହିଲି, ଗାଁରେ କାହାକୁ କାହାକୁ ଚିହ୍ନିଛୁ କହିଲୁ, ଯିବୁ ଗାଁ କହୁଛୁ। କହିଲା, କେବଳ ଲକି ଆଉ ମୋ ମାମାକୁ ଚିହ୍ନିଛି, ଆଉ କାହାକୁ ଚିହ୍ନିନି।
ମୋର ରେକର୍ଡ ଉପରେ ଅଛି ପୁରା।
ହଁ। ଚିହ୍ନିଛୁ?
ଚିହ୍ନିଛୁ?
ହଁ, ଆସୁଥାନ୍ତି।
କୁନା ନାନା, କୁନା ନାନା, କୁନା ନାନା।
ଆସନ୍ତି।
ଆସିଥିଲେ ଥରେ କୁଣିଆ ଦେଖିବାକୁ।
ମନେ ଅଛି ତାର।
ଜେଜେକୁ ଦେଖିବାକୁ ଆସିଥିଲେ। ଟିକେ ଟିକେ ଜାଣିପାରୁଛି ଆଉ।
ନା, କୁନାନୀ ରମାନି ସବୁ ରହିନଥିଲେ କି ଯୋଉ ସେତେବେଳେ, ହେଇଥିପାଇଁକା ରହିଯାଇଥିଲେ, ସେଇଥିପାଇଁକା। ତ ଦହିବରା ପରେ ଆମର ସବୁ ଆସିଗଲା ଏ ଜିନିଷ ଖାଇବା।
वाह, क्या सीन है! वाह, क्या सीन है!
ଇଏ କ'ଣ କ'ଣ ସବୁ ଖାଉଛ? ରୋଲ୍।
ଇଏ ଭେଜ ଚପ୍, ସ୍ପ୍ରିଙ୍ଗ ରୋଲ୍, ସିଙ୍ଗଡ଼ା, ଆଳୁ ଚପ୍, ଢୋକଲା।
ଆଜି ପୁରା ବହୁତ ଗୁଡ଼ାଏ ଜିନିଷ ଖାଇବା ଆମର।
ବୋଉ ଢୋକଲା ଭଲ ପାଆନ୍ତି।
ଭାଉଜ, ଏତେ ଏତେ ଦିଅନି, ଖାଇପାରିବେନି।
ଏତେ ଏତେ ଖାଇବେନି କି?
ଏଇନା କାହିଁକି ଦହିବରା?
ଢୋକଲା ରଖିଦା, ପଛରେ ଦବା।
ହଁ, ଢୋକଲା ଦିଅନି, ରଖିଦିଅ।
ଢୋକଲା ଖାଇବେନି ସେମାନେ?
ନା। ନା।
ଢୋକଲା ଖାଲି ବୋଉଙ୍କୁ ଦେଇଦେବା ଗୋଟେ ପ୍ଲେଟ୍। କ'ଣ ଅଛି? ଆଉ ସ୍ପ୍ରିଙ୍ଗ ରୋଲ୍ ଅଛି। ଲିପି, ସାନଭି, ମାଇରା ପାଇଁ ସେ ଖାଇବେ କହୁଥିଲେ 2 ଜଣ ଯାକ।
ଚାଲ, ବଢ଼ିଆ।
ସସ୍ ଖାଇବେ।
ଖୁଡ଼ିକି ଆମର ବହୁତ ଲାଜ। ଦେଖିଥିଲେ ନା, ତାଙ୍କ ପୁଅ ବାହାଘରେ ବହୁତ ଲାଜ କରୁଥିଲେ ଯୋଉ ଖୁଡ଼ି, ଇଏ ହଉଛନ୍ତି ସେ ଖୁଡ଼ି।
Are you comedy me?
ଯୋଉ ଆଇଙ୍କର ଝୁଲାକୁ ଦେଖେଇଦେ ଟିକେ। ଝୁଲା ଖୁଡ଼ି ବଢିଆ ଗୀତ ବୋଲୁଥିଲେ। କଣ ଝୁଲାକୁ ଦେଖିକି ଖୁଡ଼ି ଗୀତ ବୋଲ? ଗୀତ ବୋଲୁନ, ବୋଲୁନ ଝୁଲା।
ଖାଲି କରିଦିଏ।
ଆମ କ୍ୟୁଟିର ସୁଫିର ବାହାଘର ହବ, ମୁଁ ତ ଗଲି ଆଜି।
क्या कर रहा है यार तू? मतलब मजाक है क्या?
ମୁଁ ଗଲି ସାଚା, ମୋର ଜୀବନ ଛାଡ଼ିଗଲା ଆଜି। ରାଜା କ୍ୟୁଟିର ସୁଫିର ବାହାଘର ହବ, ମୁଁ ତ ଗଲି। ଆଜି କାଲି।
ଆପଣ ଆସିବେ ଆଉ କେବେ। ଆପଣ ଆସିଲେ ଭଲ ଲାଗୁଛି। ଏମିତି ସମସ୍ତେ ଏମିତି କଥା ପ୍ରତି ମାସ
Hello, bye bye, see you.
क्या?
ସିଏ ମାର ସବୁ ଦାୟିତ୍ୱ ବା ଭାଉଜ ତା କରୁଛନ୍ତି। ବୋଉ, ମୁଁ ଯାଉଛି। ମାଉସୀ ଆସିଛି।
ତୁ କାଇଁ ପଳେଇବୁ ମ?
ସକାଳେ ଆସିଲି।
ଲିପି।
ମାଉସୀ, ଆମ ମାଉସୀ ବ୍ଲଗ ଚାଲିଛି ତ, ସେଇଥିପାଇଁ କହିଲା ମୁଁ ସେପଟେ ମୁହଁ ଦେଖେଇ ଦିଅ ଫୋନରେ।
ନାନୀ, ଆମେ ଯାଉଛୁ।
ଇଏ ମୋ ସାଙ୍ଗ।
ଲିପି ମୋର ସାଙ୍ଗ ଦେଖିବାକୁ ଆଜି ପୁରା ଘର ଫୁଲ।
ଆଜି ଘର ଫୁଲ ଚପଲ ଫେରିକି ପଳଉଛନ୍ତି।
କେତେ ଲୋକ ଆସୁଛନ୍ତି।
ଏବେ ଅଭ୍ୟାସ ରହିଲା।
ନାଇଁ, ସମସ୍ତେ ଆଜି ଆସିଲେ, ବଢିଆ ଲାଗିଲା। ମାଉସୀ ଆସିଲେ, ମୋ ଯାହା ଦେଖା ହେଇଗଲା ସମସ୍ତଙ୍କ। ମାଉସୀ ସହିତ କେବେ ଦେଖା ହେଇନଥିଲା।
ପଳେଇଥାନ୍ତା।
ଦିନ ସାରା ଏତେ କାମ ଲାଗୁଛି, 3ଟା 4ଟା ହେଇଯାଉଛି କାମ ସରୁ ସରୁ। ସନ୍ଧ୍ୟା ତ ସନ୍ଧ୍ୟା କାମ ଦିଅ, ଜଳଖିଆ ପତ୍ର କର, ଏମିତି ହଉ ଟାଇମ୍ ପଳଉଛି।
ଆସିଲେ। ହଁ, ଯଜ୍ଞ ଯିବି ନା।
ଲାଇଟ୍ ଲାଇଟ୍ ନେଇ, ଲାଇଟ୍ ନେଇ ଭିତରେ।
ହଁ,
ଆଲୋ ମା, ଦିନ ରାତି ଚାଲୁଥିବ ଆମେ ରହିଲେ, ଜାଣିଛ?
ହଉ, ଚାଲୁଥାଉ, ଚାଲିଲେ ଚାଲିଥାଉ।
ଆଜି ଆମେ ଆସିଲା
ମେନ୍ ଲୋକ ଯିଏ ଭିତରେ ବସନ୍ତି, ମୁହଁ ଲୁଚେଇକି ଆମର ଖୁଡ଼ି। ଆମର ଖୁଡ଼ି ହେରିକା ସବୁ ଏବେ ପଳଉଛନ୍ତି ଗାଁକୁ। ସମସ୍ତେ ବାଇ କରିଦିଅ।
Bye bye.
ସମସ୍ତେ ବାଇ କରିଦିଅ।
କେତେ ଜଣ ଲୋକ ଚାଲୁଥିବ ଏଇଟା।
କି ଜଣା ପଡୁନି, ଖୁସି ଲାଗୁଛି ପୁରା ନା? ସତରେ କହିଲ, ମେନ୍ ଲୋକ ବାଇ କଲେ।
ମାନେ ଗୋଡ଼ କାଟି।
ବାବା, ଚିକୁକୁ ବି ମୁଁ ଫୋନ କରିଥିଲି, ମୁଁ କହିଲି ଆସୁନୁ, କହିଲା ନା କଲେଜରେ ଅଛି। ହଁ, ହଉ, ଯାଅ ଯାଅ। ନା ବାଇ, ଯାଅ, ଆସିବ ଆଉ କେତେବେଳେ। ବାଏ ବାଏ। ସେପଟେ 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 ପଳେଇଲେ।
ସମସ୍ତେ ବାଏ ବାଏ।
ହଁ, ସେଇବା। ପରିବା ଦେଇଦିଅ। ଚାଲ ଯିବା। ତ ଖୁଡ଼ି ହେରିକା ଆମର ସବୁ ଆସିଥିଲେ, ଗାଡ଼ିରେ ପଳେଇଲେ ସବୁ। ଏବେ ତାଙ୍କୁ 2 ଘଣ୍ଟା ଲାଗିବ ଆମର ଗାଁରେ ପହଞ୍ଚିବାକୁ। ଆମେ ବି ବାହାରିଲୁଣି ଯିବାକୁ ଘରକୁ। ଚାଲ ଯିବା ଘରକୁ, ଘରେ ଯାଇକି ଡାଇରେକ୍ଟ ଦେଖା ହେବା। ଚାଲ, ଆମେ ଏବେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ପପୁ ଗଲା, ରବି ରଗି ଯାଇଛି, ଆମକୁ ଛାଡ଼ିକି ପଳେଇଲା। ଆଉ ମୁଁ ସାର୍ଙ୍କ ପାଇଁକା ଢୋକଲା ନେଇକି ଆସିଥିଲି। ସାର୍ ଢୋକଲା ଖାଇସାରିଲେଣି। ଢୋକଲା ଗୋଟେ ମାନେ ଥିଲା ବୋଧେ 7-8 ପିସ୍ ଖଣ୍ଡେ ଢୋକଲା, ସବୁତିକ ଏକା ସାଙ୍ଗରେ ଖାଇଦେଲେ। ଖାଇସାରିକି ଆଉ ଆଉ
20 ପିସ୍ ଥିଲା ନା? 20 ପିସ୍ ଖଣ୍ଡେ ଥିଲା ବା।
गजब बेइज्जती है।
ସେ ଡବା ଆଣିକି ଦେଖିବୁ ନା, ସେ ଡବାରେ 3 ପିସ୍ ଜାଗା ଗଲାଣି ତ 20 7-8 ପିସ୍।
ଆଉ ଡବା ଆଣିଲ, ଦେଖିବା କେତେ ପିସ୍ ଥିଲା। ଡବା ଆଣ। ସେତିକି ସବୁ ଖାଇସାରିକି ଖିଆ ହେଇଛି। କହିଲେ ଢୋକଲା ଖାଇକି ପେଟଟା ଆବାଗିଆ ଲାଗୁଛି। ସାଙ୍ଗେ ସାଙ୍ଗେ ତରଭୁଜ ଖିଆ ହେଲା। ପୁଣି ଆଜି କ'ଣ ତମର ପଡ଼ିଛି ବିଟ ଲୁଣ? ପଡ଼ିବା କଥା ନୁହେଁ।
ଦେଇଛି ଆଉ।
ତ ଆମର ଜାହ୍ନବୀ ସେଠି, ସାନଭି ଆମର ଧରିଛି ଜାହ୍ନବୀକି। ଜାହ୍ନବୀ ଖାଲି କାନ୍ଦୁଛି। ଢୋକଲା କେମିତି ଲାଗୁଥିଲା?
ବଢ଼ିଆ।
ଭଲ ଲାଗୁଥିଲା? ହଁ, ସେଥିପାଇଁ ତ ଖାଇଦେଲ, ନହେଲେ ଖାଇନଥାନ୍ତ। ସିଙ୍ଗଡ଼ା ଖାଇଲ ନା ଖାଇଲନି? ଖାଇଛ?
ସିଙ୍ଗଡ଼ା ଖାଇଥିଲି ବା।
ଖାଇଦେଲ। ଆଉ ସ୍ପ୍ରିଙ୍ଗ ରୋଲ୍ ଗୋଟେ ଖାଇଲ?
ଜାନୁଟା ଭାରି ଜୁସୁଟା।
ତ ଚାଲନ୍ତୁ ଯିବା, ଦେଖିବା ଆମର ଆଜି ରୋଷେଇ କାର୍ଯ୍ୟକ୍ରମ କ'ଣ ଚାଲିଛି। ଝିଲି ମ୍ୟାଡ଼ାମ ଆମର କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା, ରୋଷେଇ କାର୍ଯ୍ୟକ୍ରମ ଆମର କ'ଣ ହେଉଛି ମୁଁ ଦେଖାଉଛି। ରୋଷେଇ ଆମର ଚାଲିଛି ମାଛରେ ଝୋଲ। ଏଇଟା ଗୋଟେ ଲମ୍ବା ମାଛଟା କ'ଣ ଜଗର ମାଛ, ତ ତାର ବେସର କରାହେଇଛି। ଏଠି ଭଜା ପୁଣି ଏତିକି ଥୁଆ ହେଇଛି। ଆହୁରି ମାଛ ଝୋଳ ପୁଣି ଏଠି ଅଛି। ସକାଳେ ଆମର ଏ ମାଛ ହେଇଥିଲା, ମାଛ ମସଲା। ଆଉ ଏସବୁ ଆମ ରୋଷେଇ କରାହେଇଛି। ଝିଲି ଏବେ ରୁଟି କରୁଛି, ରୁଟି ଅଟା ଚକଟି ରଖିଛି, ରୁଟି କରାହେବ। ଆଉ ତ ଚାଲନ୍ତୁ ଯିବା ଖାଇବା। ନା, ଏବେ ତ ଖିଆ ହେଇନି। ଆଉ ତାପରେ କ'ଣ ହେଉଛି ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଆସ ସାନି ଦିଅ।
ଦେଖେଇବେ ନା ଲୋକେସନ।